ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ଆଉ ସେ ଆପଣା ଲୋକମାନଙ୍କର ସମସ୍ତ ପାପକୁ ସେ ସେମାନଙ୍କୁ କଣ କରିବେ?
ପରିତ୍ରାଣ କରିବେ।
କରିବେ। ଅର୍ଥାତ ପାପର ଏଇ ବାସିବା ସେଲୁ, ପାପର ପରିତ୍ରାଣ ପାନ ସେଲୁ, ଏହା ଯୋଉ ଇ ପୂର୍ତ୍ତି ତାନି ଭାଇମାନେ ଯୋଉ ଇ ମାନେ ସୁସମାଚାର, ଇ ମାନେ ଆନନ୍ଦଜନକ ସୁସମାଚାର। ପାପର ଏଇ ଯୋଉ ମୁକ୍ତି ପାନ ସେଲୁ, ଏହା ଯୋଉ ବଳି ଥିବା ଆବଶ୍ୟକ ମାସେ। ପାପର ମୁକ୍ତି ପାନ ସେଲୁ, ଏହା ଯୋଉ ଅନେକ ପ୍ରକାର ବିଦ୍ୟା କିମ୍ବା ଆବଶ୍ୟକ ମାସେ, କଷ୍ଟ ଥିବା ଆବଶ୍ୟକ ମାସେ, ଖର୍ଚ୍ଚ କିମ୍ବା ଆବଶ୍ୟକ ମାସେ, ଇ ଗୁଲେ ତାଇ I ମାସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇ ପାପରେ ମୁକ୍ତି କରିବା ସେ ଜାଣିପାରେ। इसी ପ୍ରକାର ଭାଇମାନେ ଯୋଉ या ମାନେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ, ଏବ୍ରୀ ପୁସ୍ତକ 10 ଅଧ୍ୟାୟ 5 ପଦନି ଗ୍ରୀସ ମାନେ କି ପଢେ 10 ଏବା ଗ୍ରୀସ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି,
ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ? ଈଶ୍ୱରଙ୍କ ଆସିବା ନିମନ୍ତେ ଏକ ଶରୀର ପ୍ରସ୍ତୁତ, ମରିୟମ ପ୍ରସ୍ତୁତ ହେଇକି ରହିଲେ। ସେ ଶରୀର ମଧ୍ୟ ଦେଇ ସେ ଆସିଲେ। 9 ପଦ ଗ୍ରୀସ ମାନେ ଏବାରେ ତତ୍ପରେ ସେ କହନ୍ତି,
ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ତୁମ୍ଭର ଇଚ୍ଛା ସାଧନ କରିବା ପାଇଁ ମୁଁ ଆସିଅଛି। କାହାର ଇଚ୍ଛା ସାଧନ କରିବା ପାଇଁ? ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ଏହା ହେଉଛି ଆମମାନଙ୍କ ନିମନ୍ତେ ଆନନ୍ଦଜନକ ସୁସମାଚାର। ସେଥିପାଇଁ ଆଜି ଆମମାନେ ଆନନ୍ଦିତ ହେବା ଆବଶ୍ୟକ। ପ୍ରଥମ ବିଷୟ ହେଲା, ଆମମାନଙ୍କୁ ସେ ପାପରୁ ପରିତ୍ରାଣ କରିବେ। ପାପ ନିମନ୍ତେ ଯେଉଁ ଆମମାନଙ୍କର ବଳିଦାନ ଥିଲା, ସେଥିରୁ ସେ ଆମମାନଙ୍କୁ ମୁକ୍ତ କରିବା ପାଇଁ, ଯାହାକି ବାକ୍ୟ ଆମମାନଙ୍କୁ କହେ, ନୈବେଦ୍ୟ ଆଉ ବଳିଦାନରେ ଆମେ ସନ୍ତୁଷ୍ଟ ନାହୁଁ, ସେଥିପାଇଁ ଆମେ ଏକ ଶରୀର ଖୋଜିଲୁ। ତ ଏରୁବା 9 ପଦ ନିର୍ମାଣ, ସେଥିରେ ସେ ଆଗମନ କରି କହନ୍ତି, ସେ ପ୍ରଥମଟି ଲୋପ କରିବା ପାଇଁ ଆଉ ଦ୍ୱିତୀୟଟି ସ୍ଥାପନ କରିବେ। ହାଲେଲୁୟା।
ହାଲେଲୁୟା।
ସେ ପ୍ରଥମଟିକୁ ଲୋପ କରି ଦ୍ୱିତୀୟଟିକୁ ସ୍ଥାପନ କଲେ। ଅର୍ଥାତ ବଳିଦାନ, ନୈବେଦ୍ୟ ଏସବୁ ଆଉ ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ଆଉ ସେ ବଳିଦାନର ଆବଶ୍ୟକ ପଡୁନାହିଁ। ଯେହେତୁ ବାପା କାସୁ ପ୍ରିୟ ମଣ୍ଡଳୀ ବୁଝିବା ଦରକାର, ମାନେ ପ୍ରଭୁ ନିଜୁ ମାଗେ ଇନା ବେଶୀ ମାଞ୍ଜା ନିଜୁ ୟାଜୁ ମାଇ ପାପ ସେଲୁ ବାତ ଯୋ। ଦ୍ୱିତୀୟ ବିଷୟ ମାନେ ସେ ବ୍ୟବସ୍ଥା ସଫଳ କରିବା ପାଇଁ ଆସିଲେ। ହାଲେଲୁୟା।
ହାଲେଲୁୟା।
ଯାହାକି ଭାବବାଦୀ ମାନଙ୍କ ଦ୍ୱାରା ଲେଖା ହୋଇଥିଲା ବହୁ ବର୍ଷ କାଳ, ବହୁ ବର୍ଷ ସମୟରୁ, ସେ ସମସ୍ତ ବିଷୟକୁ ସେ କଣ କଲେ? ସଫଳ କରିବା ପାଇଁ ଆସିଲେ, ଯାହାକି ମାଥିଉ 5 ପର୍ବ 17 ପଦ 20 ମାନେ।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ, ଲୋପ କରିବାକୁ ଆସିନାହିଁ।